ଗିରଫ ହୋଇପାରନ୍ତି ଇମ୍ରାନ ଖାଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ। ଈଶ୍ବର ନିନ୍ଦା ମାମଲାରେ ହୋଇପାରନ୍ତି ଗିରଫ। ପାକ୍ ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କର ଏ ସମ୍ପର୍କରେ ସୂଚନା, ମନ୍ତ୍ରୀ ରାଣା ସନଉଲ୍ଲାଙ୍କର ସୂଚନା। ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ ଖାଁ। ତେବେ ଫଏସଲାବାଦରେ ହୋଇଥିଲା ମାମଲା ରୁଜୁ। ମଦିନା ଗସ୍ତ ବେଳେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଚୋର ଏବଂ ଗଦ୍ଦାର ବୋଲି କହିଥିଲେ ଇମ୍ରାନଙ୍କର ସମର୍ଥକ। ଗିରଫ ହୋଇପାରନ୍ତି ଇମ୍ରାନ ଖାଁ, ଯାହା ବଡ଼ ସୂଚନା ଆସୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ ଏବଂ ନିକଟରେ ସେ ସଂଖ୍ୟାଗରିଷ୍ଠତା ହରାଇ ପଦ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ ନେଇ ବିଭିନ୍ନ କଟୁ ମନ୍ତବ୍ୟ ଦେଇଥିଲେ। ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଚୋର ଏବଂ ଗଦ୍ଦାର ବୋଲି କହିଥିବା ନଜର ଆସିଥିଲା ଏବଂ ଇମ୍ରାନଙ୍କର ସମର୍ଥକ ଏ ସମ୍ପର୍କରେ କହିଥିଲେ। ଏବଂ ଯେତେବେଳେ ଫୈସଲାବାଦର ଏ ମାମଲା ରୁଜୁ ହୋଇଛି, ମଦିନା ଗସ୍ତ ବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ରହିଥିଲା, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପାକ୍ ଆଭ୍ୟନ୍ତରୀଣ ମନ୍ତ୍ରୀ, ସୂଚନା ଦେଇଛନ୍ତି ମନ୍ତ୍ରୀ ରାଣା ସନଉଲ୍ଲା ସୂଚନା ଦେଇଛନ୍ତି। ଅଡ଼ୁଆ ଇମ୍ରାନଙ୍କ ପାଇଁ ବଢ଼ିଲା। ସରକାର ଗଢ଼ିବା, ସରକାରରୁ ସମର୍ଥନ ପ୍ରତ୍ୟାହାର ହେବା ଏବଂ ପରବର୍ତ୍ତୀ ସମୟରେ ଆସ୍ଥା ଭୋଟରେ ସରକାର ବିଶ୍ୱାସ ନ ଜିତି ପାରିବା ଏବଂ ନୂଆ ସରକାର ପାକିସ୍ତାନରେ ଗଠନ ହେବା ନେଇ ସୁପ୍ରିମକୋର୍ଟଙ୍କର ମନ୍ତବ୍ୟ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇମ୍ରାନ ଖାଁ ଗିରଫ ହେବା ନେଇ ସୂଚନା ଆସୁଛି, ଇଏ ବଡ଼ ଝଟକା ବୋଲି କହିପାରନ୍ତି ଲଗାତାର ଭାବରେ ଇମ୍ରାନ ଖାନଙ୍କୁ। ଗିରଫ ହୋଇପାରନ୍ତି ଇମ୍ରାନ ଖାଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଗିରଫ ହୋଇପାରନ୍ତି। ଈଶ୍ୱର ନିନ୍ଦା ମାମଲାରେ ହୋଇପାରନ୍ତି ଗିରଫ। ପାକ୍ ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କ ସୂଚନା, ମନ୍ତ୍ରୀ ରାଣା ସନଉଲ୍ଲା ଏ ସମ୍ପର୍କରେ ସୂଚନା ଦେଇଛନ୍ତି।